ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ଏବେ ବାଲେଶ୍ୱରକୁ ଡେଇଁଛି। ଆଉ ବାଲେଶ୍ୱର ଜିଲ୍ଲା ସୋରରେ କିଛି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯାଜପୁରରେ ସେପଟେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଯାଜପୁର ରୋଡ ମେଡିକାଲରେ ଝାଡ଼ା ବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏହା ସହିତ ବେସରକାରୀ ଭାବରେ କେବଳ ଯାଜପୁର ଜିଲ୍ଲାରେ ଝାଡ଼ା ବାନ୍ତିରେ 16 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହେଲେ ସରକାରୀ ଭାବରେ ସଂଖ୍ୟା 7। ସେହିପରି କେନ୍ଦୁଝରରେ 3 ଜଣ, କଟକରେ 2 ଜଣ, କେନ୍ଦ୍ରାପଡ଼ାରେ ଜଣେ ପ୍ରାଣ ହରାଇଛନ୍ତି। କଟକ ଜିଲ୍ଲା ନରସିଂହପୁରରେ ଜଣେ, ଟାଙ୍ଗୀରେ ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ଆଜି ସୁଦ୍ଧା ରାଜ୍ୟର 8 ଜିଲ୍ଲାରେ ଶହ ଶହ ଡାଇରିଆ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ପୁରୀ, ବାଲେଶ୍ୱରରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ପ୍ରାୟ ସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର। ଅଧିକ ଆଲୋଚନା ପାଇଁ ପ୍ରକାଶ ରାଉତ ଆମ ସହିତ ଯାଜପୁରରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯାଜପୁରରେ ଏବେ ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଯଦି କହିବା ଯେ ବର୍ତ୍ତମାନ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ସଂଖ୍ୟା କମିଛି, କିନ୍ତୁ ଦୈନନ୍ଦିନ କିଛି ନା କିଛି ନୂଆ ଆକ୍ରାନ୍ତ ଆସୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁର ମେଡ଼ିକାଲରେ ଅଛୁ। ଆଜି 5 ଜଣ ନୂଆ ଆକ୍ରାନ୍ତ ଆସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 17 ଜଣ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଆମେ କହିପାରିବା ଯେ ଆକ୍ରାନ୍ତଙ୍କ ସଂଖ୍ୟା ଯଦିବା କମୁଛି, କିନ୍ତୁ ଦୈନନ୍ଦିନ କିଛି ନା କିଛି ଆକ୍ରାନ୍ତ ଆସୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆକ୍ରାନ୍ତ ବନ୍ଦ ହେଇନାହାନ୍ତି ବା ରୋଗୀ ଏତେ ସୁସ୍ଥ ହେଇନାହାନ୍ତି। ଆଉ ଯାହା ବି ଦେଖିବାକୁ ମିଳିଛି, ଗତକାଲି ଜଣେ ମହିଳା ଯେଉଁ ଚିକିତ୍ସିତ ହେଉଥିଲେ ଏବଂ ରାତିରେ କାଲି ସେ ମୃତ୍ୟୁବରଣ କରିଛନ୍ତି। ସେ କିଛି ଦିନ ତଳେ ଏଠି ଚିକିତ୍ସା ହେଉଥିଲେ ଏବଂ ସେ ଘରକୁ ଯାଇଥିଲେ, ପୁଣି ପୁନର୍ବାର ପୁଣି ସେ ଆକ୍ରାନ୍ତ ହେବାରୁ ପୁଣି ଆସି କାଲି ଏଠି ଚିକିତ୍ସା ହେଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ତେଣୁକରି ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଇଏ ଯଦିଓ କମି ନାହିଁ କି ରୋକ ଲାଗିପାରି ନାହିଁ କି ଯେଉଁ ଚେନ୍ ଚାଲିଛି ଚେନ୍ ବନ୍ଦ କରାଯାଇପାରି ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ଆମେ ଅଛୁ ବର୍ତ୍ତମାନ ଯାଜପୁର ମେଡ଼ିକାଲ। ଆପଣ ଦେଖିବେ ଜଣେ ରୋଗୀଙ୍କୁ ଆମେ ପଚାରିବା ସେ କେତେ ଦିନ ହେଲା ଆସିଲେଣି, କ'ଣ କହିବେ ଆପଣ କେତେ ଦିନ ହେଲା ଆସିଲେଣି, କ'ଣ କେମିତି ସିଚୁଏସନ୍?
3 ଦିନ ହେଲା ଆସିଲିଣି, ଆଉ ଭଲ ହେଉନି ଜମା। ଘରକୁ ଯାଇଥିଲି, ଫେର ଆସିଲି, ଆସିକି 3 ଦିନ ହେଲା ଏଠି ଅଛି। ଆଉ ସୁସ୍ଥ ହେଲେ ଯାଇକିନି ଯିବି। ଆଉ ଏଇଖିଣା ଟିକିଏ ଭଲ ଲାଗୁଛି, ଏଇଠି ବସିଛି। ଆଉ
ଶୁଣୁଥିଲେ ସେ ଯେଉଁ କଥା କହୁଥିଲେ ଯେ ଘରକୁ ଚିକିତ୍ସିତ ହେଇକି ଟିକେ ସୁସ୍ଥ ଅନୁଭବ କଲା ପରେ ସେ ଯାଇଥିଲେ, କିନ୍ତୁ ତାପରେ ସେ ଆସିକି ପୁନର୍ବାର ପୁଣି ଆଡ଼ମିସନ୍ କରିଛନ୍ତି। ଆମ ସହିତ ଆଉ ଜଣେ ରୋଗୀ ଅଛନ୍ତି, ସେ ତାଙ୍କୁ ପଚାରିବା କ'ଣ କହିବେ, ଆପଣ କେବେ ଆସିଲେ ଆଉ କେମିତି କ'ଣ?
ମୁଁ ତ 3 ଦିନ ହେଲା ଝାଡ଼ା ବାନ୍ତି ହେଉଛି। 3 ଦିନ ହେଲା ପରେ ମୁଁ କାଲି ଆସିକି ଆଡ଼ମିସନ୍ ହେଇଛି, ସାଲାଇନ୍ ଲାଗିଛି। ଆଉ ଦେହ ଟିକେ ବହୁତ ଅସୁସ୍ଥ, କିନ୍ତୁ ଝାଡ଼ା ଟିକେ କମିଛି, ଆଉ ବାନ୍ତି କିନ୍ତୁ ଲାଗୁଛି, ଝାଡ଼ା ଟିକେ କମିଛି।
ଶୁଣୁଥିଲେ ସେ ଯେଉଁ କହୁଥିଲେ ଯେ ଝାଡ଼ା ଲାଗୁଛି ଏବଂ ବାନ୍ତି ବି ମଧ୍ୟ ହେଉଛି, ସୁସ୍ଥ ସମ୍ପୂର୍ଣ୍ଣ ଭାବରେ କେହି ସୁସ୍ଥ ହେଇନାହାନ୍ତି। ଆଉ ବର୍ତ୍ତମାନ ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରିବା ଆପଣ କେତେ ଦିନ ଥିଲେ ଏବଂ କୋଉଠି କୋଉଠି ଟ୍ରିଟମେଣ୍ଟ ହେଇଥିଲେ, କ'ଣ ଟିକେ କହିଲେ ଡିଟେଲ୍।
ମୁଁ ଆଜ୍ଞା ଶଙ୍ଖଚିଲା ମେଡ଼ିକାଲରେ ଥିଲି, ଦିନେ ଗୋଟେ ଦିନ ରହିଲି ସେଠି, 4ଟା ସାଲାଇନ୍ ଦେଲେ, ଔଷଧ ଦେଲେ, ଭଲ ହେଲାନି। ତାପରେ ମୁଁ ଏଠିକି ଆସିଛି, ଭଲ ଚିକିତ୍ସା ଚାଲିଛି ଏଇନେ ବର୍ତ୍ତମାନ, ଭଲ ସୁସ୍ଥ ହେଇଗଲେ ମୁଁ ଏଠୁ ପଳେଇବି। ଆଉ ଟିକେ କମି କମି ଆସିଲାଣି ସୁସ୍ଥ। ହଁ ସାର୍, ଟିକେ ଡର ଲାଗୁଛି, ଆଉ ଯେତେବେଳେ ହେଇଛି ଯେଉଁ ରୋଗଟା ଡର ବି ଲାଗୁଛି। ଭଲରେ ଭଲ ହେଇଗଲେ ଆମେ ଏଠୁ ପଳେଇବୁ, ଆଉ କମି ଆସିଲାଣି।
ଶୁଣୁଥିଲେ ଯେଭଳି
ପ୍ରକାଶ, ଏ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ ଯେ ଏବେ ବି ରୋଗୀ ଆସୁଛନ୍ତି ବା ଆକ୍ରାନ୍ତ କିଛି କିଛି ସମୟରେ ଆସୁଛନ୍ତି ଏବଂ ଚିକିତ୍ସା ନେଉଛନ୍ତି, କାରଣ ଧୀରେ ଧୀରେ ଇଏ ସଂଖ୍ୟା ବଢୁଛି। ଏବଂ ବଡ଼ ଆଶ୍ଚର୍ଯ୍ୟ ଆଉ ବିଡ଼ମ୍ବନାର କଥା ଯେ ଗତକାଲି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବାର ତଥ୍ୟ ଆପଣ ମଧ୍ୟ ରଖୁଛନ୍ତି। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।